ଭାଲୁ ଆକ୍ରମଣରେ ମହିଳାଙ୍କ ମୃତ୍ୟୁ। ନବରଙ୍ଗପୁର ନନ୍ଦାହାଣ୍ଡି ବ୍ଲକ ସିନ୍ଦିଗୁଡ଼ାରେ ଭାଲୁ ଆକ୍ରମଣରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ମୃତ ମହିଳା ହେଲେ ଗୌରୀ ଅମନାତ୍ୟ। ଜଙ୍ଗଲକୁ ଦାନ୍ତକାଠି ସଂଗ୍ରହ କରିବାକୁ ଯାଇଥିବା ବେଳେ ଭାଲୁ ଆକ୍ରମଣର ଶିକାର ହୋଇଥିଲେ। 2 ଦିନ ପରେ ଜଙ୍ଗଲ ମଧ୍ୟରୁ ଉଦ୍ଧାର ହୋଇଛି ମୃତଦେହ। ତେବେ ଭାଲୁ ମହିଳାଙ୍କୁ ଆକ୍ରମଣ କରିବା ପରେ ଦୀର୍ଘ ସମୟ ଯାଏଁ ମୃତଦେହ ପାଖରେ ମା ଭାଲୁ ଏବଂ ଛୁଆ ଭାଲୁ ଜଗି ରହିଥିବା ଦେଖିବାକୁ ମିଳିଥିଲା। ଗ୍ରାମବାସୀ, ବନ ବିଭାଗ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ଭାଲୁ ଛତ୍ରଭଙ୍ଗ ଦେଇଥିଲେ। ତେବେ ବନ ବିଭାଗ କର୍ମଚାରୀ ନିଆଁହୁଳା ଏବଂ ବାଣ ଫୁଟାଇ ଭାଲୁମାନଙ୍କୁ ଠାବ କରିବାକୁ ପ୍ରୟାସ ଚଳାଇଛନ୍ତି।
ଆଜି ଦାନ୍ତ କାଟିକି ପତର ଯୋଡ଼ ତୋଲବି ବୋଲବା ବୋଲିକି କେନ୍ତା କି ସେ ବାଲୁକୁ ବେଟ ପାଇଲା କି କେନ୍ତା ମହାପୁରୁ ଆମେ ଜାଣୁ ନାହିଁ। ଆମେ ଘରର ଲୋକ ହଁ ଜାଡ଼ା ଗଲା ଅଛି, ପାନି ପୁନା ଦେଇକରି ଆଇସି ବୋଲିକରି ଆମେ ରାନ୍ଧା ବଢ଼ା କରି ଜଗଲୁ ଅଛି। ଆଜି ସଞ୍ଜ ବୁଡ଼ି ଗଲା ମିଶା ସେ ଆସିଲା ନାହିଁ।
ସକାଳୁ ଗାଁ ଲୋକକୁ ଧରିକି ଖୋଜାଖୋଜି କଲା ବେଳକୁ, ସେ ଜଙ୍ଗଲ ଭିତରକୁ ଯାଇକି ଦେଖିଲା ବେଳକୁ ଭାଲୁ ଶବକୁ ଖାଇଯାଉଥିଲା।
ରେସ୍କ୍ୟୁ ଟିମ୍ ଯାଇଥିଲୁ। ସେ ରେସ୍କ୍ୟୁ ଟିମ୍ରେ ଆମେ ଦେଖିଲୁ ଯେ ସେ ଯେଉଁ ମୃତ ମହିଳାଟି ଅଛନ୍ତି, ସେ ପାଖରେ ସେଇଠି ରହିଛନ୍ତି। ତାଙ୍କୁ ଆମେ ଉଦ୍ଧାର କଲୁ। ଉଦ୍ଧାର କରିକି ଏବେ ଆମେ ଏଇଠି ସ୍ପଟକୁ ଆଣିଛୁ।